ଶୁଭମିୟ ସକଳଂ, ଶ୍ରୀ ଶୁଭମିୟ ସକଳಂ, ଶ୍ରୀ ଶୁଭମିୟ ସକଳଂ। ଆଜି ହେଲା ତାରିଖ ହେଲା 13 ତାରିଖ, 13 ତାରିଖ ଶୁକ୍ରବାର। ଆଜି କୁମ୍ଭ ସଂକ୍ରାନ୍ତି। ପ୍ରଥମରେ ପଞ୍ଚକବ୍ୟ ପ୍ରାୟଶ୍ଚିତ୍ତାଦି କର୍ମ କରାଗଲା, କର୍ତ୍ତା ଶୁଦ୍ଧି କରାଗଲା। ତାପରେ ସୂର୍ଯ୍ୟାଦି ପୂଜା କରାଯାଇ ଜଳଯାତ୍ରା କରାଗଲା। ଜଳଯାତ୍ରା ନଦୀରୁ, କି ନଦୀ ସେଇଟା?
କମରା।
ହଁ?
କମରା, କମରା।
ଏଇ ନଦୀରୁ ଜଳ ଆସିଲା। ଜଳ ଆସିଲା ପରେ ଯଜ୍ଞ ମଣ୍ଡପରେ ଗଣପତି ପୂଜା, ସ୍ୱସ୍ତିବାଚନ, ସଂକଳ୍ପ, ପୁଣ୍ୟବାଚନ, ମାତୃଣ ପୂଜା, ବସୁଧାରା, ଭୋଜ୍ୟାତ୍ମକ ଶ୍ରାଦ୍ଧ, ବ୍ରାହ୍ମଣ ବରଣ, ଦୀପସ୍ଥାପନ, ଅଗ୍ନିସ୍ଥାପନ, ଶତରୁଦ୍ର ମନ୍ତ୍ରରେ ଅଭିଷେକ, ଆଉ ପାର୍ବତୀ ଦୁର୍ଗା ସପ୍ତଶତୀ ପାଠ, ମଣ୍ଡପରେ ଦଶ ଦିଗପାଳ ପୂଜା, ଆଉ ବାସ୍ତୁ ପୂଜା, କ୍ଷେତ୍ରପାଳ ପୂଜା, ଯୋଗିନୀ ପୂଜା, ଏଗୁଡ଼ା ସମସ୍ତ ପୂଜା କରାଗଲା। କୁଣ୍ଡ ସଂସ୍କାର କରାଯାଇ ଶତରୁଦ୍ର ମନ୍ତ୍ରରେ ଆହୁତି 108 କରାଗଲା। ଆଉ ସନ୍ଧ୍ୟା ସମୟରେ ସନ୍ଧ୍ୟା ଆଳତି କରାହେଇ ଆଜିର ଦିନ କର୍ମ ବନ୍ଦ ହେଲା। ଦଶାବତାର ପାଠ ଶେଷରେ ଦଶାବତାର ପାଠ କରାଗଲା। ଏଇ ଆଜିଠାରୁ, ଏଇ ଶୁକ୍ରବାର ଠାରୁ ରବିବାର ପର୍ଯ୍ୟନ୍ତ ତ୍ରିଦିନାତ୍ମକ ବ୍ୟାପୀ ବିଶ୍ୱଶାନ୍ତି ମହାଯଜ୍ଞ ହେବ।
ॐ ऋग्वेदाय नमः, ॐ यजुर्वेदाय नमः, ॐ सामवेदाय नमः, ॐ अथर्ववेदाय नमः, ॐ भुवैक्यस्य मन्त्रस्य प्रजापतिर्षि ॐ श्रीगच्छन्त, ॐ वायुदेवता योगः, ॐ भुव स्वाहा। इदं भुवाय पुनः
ପରିବାରାଣାं
भातृदुहितावर्गादीनाम् अभिवृद्ध्यर्थं साम्ब सदाशिव सशक्तिक गतिमुक्तिदायक आशुतोष भवानी शंकर श्री अखण्डमण महारुद्रस्य सन्निधौ त्रयोदिवसात्मक जागकर्मणि प्रथम दिवसे हवन कर्मारम्भ।
फलदं भवतु, शुभं भवतु, शुभं भवतु, शुभ।
रूपेण चतुराज्यमुदिक भुक्ताविक्रमपितनीलधवल मुखाम्बोधि युक्ताविमनिवधरत्नमुकुट तत्त्वार्थब्रह्मात्मिका उत्तरे श्रीधर पातु ऐशान्यां पातु वामन ऊर्ध्वे गोवर्धनोरङ्गे अधस्वने।